ଉପକଣ୍ଠ ଗଙ୍ଗୁଆ ନଦୀ ପଠାରେ ନିର୍ମାଣାଧୀନ ଏକ ବ୍ରିଜ୍ର ୱେଲ୍ରେ ଗୋଟେ ଜନ୍ତୁ ପଡ଼ିଯାଇଥିଲା। ବାଘ ପଡ଼ିଯାଇଛି ବୋଲି ସବୁଠି ହୁରି ପଡ଼ିଥିଲା। ଦେଖିବାକୁ ଜମା ହୋଇଯାଇଥିଲେ ଲୋକେ। ଲୋକଙ୍କୁ ଦେଖି ଜନ୍ତୁଟି ଡରି ଯାଇଥିଲା। ତେବେ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ସ୍ଥାନୀୟ ପୋଲିସ ସହାୟତାରେ ବନ ବିଭାଗର କର୍ମଚାରୀମାନେ ଜନ୍ତୁଟିକୁ ଉଦ୍ଧାର କରିଥିଲେ। ତେବେ ଏହି ଜନ୍ତୁଟି ବାଘ ନୁହେଁ, ଫିସିଂ କ୍ୟାଟ୍ ବୋଲି ରେଞ୍ଜର କହିଥିଲେ। ୱେଲ୍ରୁ ଉଦ୍ଧାର ହେବା ପରେ ନିକଟସ୍ଥ ନଦୀ ପଠାରେ ଥିବା ବୁଦା ଭିତରକୁ ଜନ୍ତୁଟି ପଶି ଯାଇଥିଲା।
ଶୁଣିଲୁ ଯେ ଯାଇକି କ'ଣ ବାଘଟା ପଡ଼ିଯାଇଛି ବୋଲି, ମାନେ ତାଙ୍କ ଇଏରେ ଆସିକି ସକାଳୁ ଦେଖିଲା ଆସିକି ବାଘ ପହଞ୍ଚି ଏଠି ଆସିକି ଆମେ ସେଠି ପଟା ଫଟା ପକେଇକି ଇଏ ପକେଇକି ତାକୁ ଇଏ କଲା ପୁଣି ଆମେ କହିଲୁ ଉଠେଇଦେବା ବୋଲି, ସେ କହିଲେ ଆମେ ଡକେଇଛୁ ଆସିବେ ତାଙ୍କ ଇଏରେ ଆସିକି ଆଇଲା ସବୁ ତାଙ୍କର ଛାଡ଼ି ସାରିଲେଣି। ଆଉ
ହଁ, ସକାଳୁ ଆମେ ଦେଖିଲୁ ଗୋଟେ, ଆମେ ତ ଭାବିଲୁ ଜଣେ କହିଲା ମାଛ ଡେଇଁକି ପଇଲେ ବୋଲି। ଆମେ ଦେଖିଲା ବେଳକୁ ବାଘ ଜାତୀୟ, ଦେଖିବାକୁ ବାଘ ଜାତୀୟ ପ୍ରାଣୀ ଭଳିଆ ଲାଗିଲା। ଆଉ ଫରେଷ୍ଟ ବାଲା ଜାଲ ନେଇକି ଆସିଥିଲେ, ଜାଲରେ ନ ପାରିବାରୁ ତାପରେ ଆମ କ୍ରେନ୍ ପ୍ଲାଟଫର୍ମ ଯାଇକି ତାକୁ ବାହାର କଲା। ଆଉ
ମାନେ ଗାଈଆଳ କିମ୍ବା ଛେଳି ଚରାଇବାକୁ ଯାଉଥିଲେ, ତାଙ୍କ ଛେଳି ଖାଇଯାଉଥିଲା କିଛି ଜନ୍ତୁ। ସେ ଜନ୍ତୁ ଏଇ ଜନ୍ତୁ ନୁହଁ ତ? ଯଦି ପ୍ରକୃତରେ ଏହା ଫିସିଂ କ୍ୟାଟ୍, ତାକୁ ଛାଡ଼ି ଦିଆଯାଇଛି, ଭବିଷ୍ୟତରେ ସେ ଲୋକମାନଙ୍କୁ କୌଣସି ପ୍ରକାର ଆକ୍ରମଣ କିମ୍ବା କ୍ଷତି ଘଟାଇବ ନାହିଁ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।